ଖୋଲ।
ଗୋଡ଼ ହାତ କ'ଣ ହେଇଗଲାଣି? ଆପଣଙ୍କୁ ଛାଡ଼ି ଦଉନାହାନ୍ତି କେହି?
ନା।
ଆଜି ରାତ୍ର ସମୟରେ, ମାନେ ଯେତେବେଳେ ଭୋର ସମୟରେ ଦ୍ୱାର ଆପଣ ଦେଖିପାରୁଥିବେ, ମାଉସୀ ଜଣେ ବସି ପଡ଼ିଲେ। ମା, କ'ଣ କୁହ?
ମୁଁ ଟିକେ ସେ ପଦାକୁ କେମିତି ଯିବି? ମୋ ଗୋଡ଼ ହାତ କଣ ହେଇଗଲାଣି, ମୋ ଗୋଡ଼ ହାତ ପଦାକୁ ଟିକେ ମୋତେ ଖୋଲ।
ଗୋଡ଼ ହାତ କ'ଣ ହେଇଗଲାଣି? ଆପଣଙ୍କୁ ଛାଡ଼ି ଦଉନାହାନ୍ତି କେହି?
ନା।
ଆପଣମାନେ ଦେଖନ୍ତୁ, ପୋଲିସ ଭାଇମାନେ ଏଠିକି ଆସନ୍ତୁ, ଆପଣ ଦେଖନ୍ତୁ ଜଣେ ମହିଳା କେମିତି କାନ୍ଦୁଛନ୍ତି ଯେ ସେ କହୁଛନ୍ତି ଗୋଡ଼ ହାତ କ'ଣ ହେଇଗଲାଣି। ମା
ମୋତେ ଖୋଲ।
ଦେଖନ୍ତୁ, ଖୋଲିବା ପାଇଁ ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ଦେଖେଇବେ। ପୋଲିସ ମାନେ ଦୁଃଖ ବୁଝିବା ପାଇଁ କେହି ବି ନାହାନ୍ତି। ମା, କ'ଣ କହିବା?
ମୋତେ ପଦାକୁ ଖୋଲିଦିଅ ଟିକେ। ମୁଁ 3, 4, 5 ଘଣ୍ଟା ହେଲା ମୁଁ ଏଠି ଠିଆ ହେଇ ମୋ ଗୋଡ଼ କଣ ହେଇଯାଉଛି, ହେଇଗଲାଣି।
ମୁଁ ଏଠି ପୋଲିସ ଭାଇମାନଙ୍କୁ ପଚାରିବାକୁ ଚାହିଁବି। ଇଏ ହେଉଛି ବାସ୍ତବ ଚିତ୍ର, ଦେଖିପାରୁଥିବେ ଯେ ମା କହିଲେଣି 3-4 ଘଣ୍ଟା, କେତେ ଘଣ୍ଟା?
3-4 ଘଣ୍ଟା ଠିଆ ହେନି।
କେତେ ଘଣ୍ଟା ଧରି ମା ଠିଆ ହେଲଣି?
ଫାଷ୍ଟରୁ ଗଲା ଠିଆ ହେଇଛି ଏଇଠି।
ଆପଣ ଏ ଚିତ୍ର ଦେଖିବେ, ପୋଲିସ ସେ ମା କହୁଛନ୍ତି ଯେ ମୁଁ 4 ଘଣ୍ଟା 5 ଘଣ୍ଟା ଧରି ଠିଆ ହେଲିଣି ଏବଂ ମୁଁ ବସି ପଡ଼ିଲି, କାନ୍ଦୁଛନ୍ତି। କିନ୍ତୁ ଏଠି ପୋଲିସ ଭାଇମାନେ ଉପସ୍ଥିତ ଅଛନ୍ତି। ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି, କେହି ବି ତାଙ୍କ ଦୁଃଖ ବୁଝିବା ପାଇଁ କେହି ଜଣେ ବି ଆସୁନାହାନ୍ତି ଯେ ମା ଜଣକ କ'ଣ ପାଇଁ କାନ୍ଦୁଛନ୍ତି, କ'ଣ ପାଇଁ। ମୁଁ କ୍ୟାମେରା ପର୍ସନ ଗୋପାଳକୁ କହିବି ଆପଣ ଦେଖେଇବେ, ଜଣେ ବି ପୋଲିସ ଭାଇ ଏଠିକି ଆସିକିରି ତାଙ୍କ ଦୁଃଖ ବୁଝିଲେନି। आप समझ रहे थे वो ओडिया में क्या कुछ कह रहे थे? वो बैठ चुके हैं, 5 घंटा हो गया, वो बैठ चुके हैं, वो टायर्ड हो चुके हैं, बगैर कोई भी नहीं आ रहे इनका दुख ये करने के लिए।
कोई नहीं आ रहा है, कोई नहीं आ रहा है, कोई नहीं आ रहा है, बहुत देर से खड़ा है हम लोग
हाँ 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 हाँ।
अंदर।
ये निश्चित କ୍ୟାମେରା ପର୍ସନ ଗୋପାଳକୁ କହିବି ପୁରା। ମାଉସୀ, ଆପଣ ଦେଖନ୍ତୁ, ଆମେ କହୁଛୁ ତଥାପି ମଧ୍ୟ ଜଣେ ହେଲେ ପୋଲିସ ଭାଇ ଏ ସ୍ଥାନରେ ପହଞ୍ଚିଲେ ନାହିଁ। ମାଉସୀ,
ଆଜି କ'ଣ କହିବି,
ଆପଣ ଦେଖିପାରୁଥିବେ ଯୋଉ ପ୍ରଶାସନ କହୁଛନ୍ତି ଯେ ଦିବ୍ୟାଙ୍ଗ ମାନଙ୍କ ପାଇଁ, ସିନିୟର ସିଟିଜେନ ମାନଙ୍କ ପାଇଁ ବ୍ୟବସ୍ଥା କରାଯାଉଛି।
କେମିତି ବା?
ମାଉସୀ, ଆପଣଙ୍କ ବୟସ କେତେ?
70।
70 ବର୍ଷ। ଆପଣ ଦେଖିପାରୁଥିବେ, ଯଦି ପୁରୀର ଜିଲ୍ଲାପାଳ, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ, ରାଜ୍ୟ ସରକାର ଦେଖୁଛନ୍ତି, ରାଜ୍ୟ ସରକାରଙ୍କ ପ୍ରଶାସନିକ ଅଧିକାରୀ ଦେଖୁଛନ୍ତି, ତାହେଲେ ଏଇଠି କ'ଣ ସିନିୟର ସିଟିଜେନ ମାନଙ୍କୁ ଏଇଭଳି ସମ୍ମାନ ଦିଆଯାଉଛି? ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ବୋଲି କୁହାଯାଉଛି, ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି ବୋଲି କୁହାଯାଉଛି, କିନ୍ତୁ 70 ବର୍ଷ ନିଶ୍ଚିତ। ମା ପାଣି ପିଇବେ, ପାଣି ପିଇବେ
କେମିତି ପଦାକୁ ଯିବି? ମୋତେ
ନିଶ୍ଚିତ। ଆମେ ପାଣି ମୁନ୍ଦେ ଦେବା ପାଇଁ ଚେଷ୍ଟା କରିବା। ମା, ଟିକେ ପାଣି ପିଅନ୍ତୁ। ପାଣି ପିଇବେ ନାହିଁ। ଆପଣ ଶୁଣିପାରୁଥିବେ ସେ କାନ୍ଦୁଛନ୍ତି, କିନ୍ତୁ କୌଣସି ପୋଲିସ ଅଧିକାରୀ ଏ ସ୍ଥାନରେ ପହଞ୍ଚୁନାହାନ୍ତି। ପୁରୀର ଏସ୍ପି ଯଦି ଏ ଭିଜୁଆଲକୁ ଦେଖାଉଛନ୍ତି, ଏ ଭିଜୁଆଲ ମନଗଢ଼ା କଥା ନୁହଁ, ଏ ଭିଜୁଆଲ ପୁରା ବାସ୍ତବ ଚିତ୍ର। ପୁରୀର ଏସ୍ପି ଯଦି ଦେଖୁଛନ୍ତି, ପୁରୀର ଜିଲ୍ଲାପାଳ ସମର୍ଥ ବର୍ମା ଯଦି ଦେଖୁଛନ୍ତି, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଦେଖୁଛନ୍ତି ଏବଂ ରାଜ୍ୟ ସରକାରଙ୍କର ମୁଖ୍ୟ ଶାସନ ସଚିବ ଯଦି ଏ ଭିଜୁଆଲକୁ ଦେଖୁଛନ୍ତି, ତାହେଲେ ଏ ଭିଜୁଆଲ କହୁଛି ଯେ 70 ବର୍ଷ ବୟସ୍କା ଜଣେ ମହିଳା, ତାଙ୍କୁ କିଭଳି ଭାବେ କୁହାଯାଉଛି କ'ଣ ନା ସିନିୟର ସିଟିଜେନଙ୍କ ପାଇଁ ବ୍ୟବସ୍ଥା ହେଇଛି। ସିନିୟର ସିଟିଜେନଙ୍କ ପାଇଁ କ'ଣ ଏଇଆ ବ୍ୟବସ୍ଥା କରାଯାଇଛି ଯେ ସିନିୟର ସିଟିଜେନ ଜଣେ କାନ୍ଦୁଛନ୍ତି, ମା ଜଣେ କାନ୍ଦୁଛନ୍ତି। କ'ଣ କହିବା ମା, କେହି ବି ଏଇ ସ୍ଥାନରେ ଆସୁନାହାନ୍ତି।
କ'ଣ କହିବି? ଶୁଣୁନାହାନ୍ତି, କ'ଣ କରିବି?
ଆପଣ ଦେଖିପାରୁଥିବେ, ଜଣେ ହେଲେ କେହି ବି ଜଣେ ଆସିନାହାନ୍ତି ତାଙ୍କୁ ଏ ସ୍ଥାନରୁ ନେଇ ବାହାରକୁ ଯିବା ପାଇଁ। ଇଏ ହେଉଛି ବାସ୍ତବ ଚିତ୍ର। क्या कुछ कहेंगे ये माँ के बारे में? हाँ, କଣ କହିବେ? କିଛି କହିବା ପାଇଁ କାହାର ମାନେ ଶକ୍ତି ନାହିଁ କହିଲେ ହବ। ମାନେ ପ୍ରଶାସନ ଚାପରେ ପ୍ରତ୍ୟେକଟି ମୁଁ ପୁନର୍ବାର କହିବି କ୍ୟାମେରା ପର୍ସନ ଗୋପାଳକୁ, ସେ ମାଙ୍କର ଭିଜୁଆଲକୁ ଦେଖେଇବେ। ଆମେ ଯେ ପର୍ଯ୍ୟନ୍ତ ମା ଏଇ ସ୍ଥାନରେ ଅଛନ୍ତି, ଆମେ ଏ ସ୍ଥାନରେ ରହିବୁ ଏବଂ ମାଙ୍କୁ କିଭଳି ଭାବେ ଏ ସ୍ଥାନରୁ ବାହାରକୁ କଢ଼ାଯାଉଛି ସେକୁ ଦେଖେଇବୁ। ଏବଂ ଆମେ ମଧ୍ୟ ପୋଲିସ ଭାଇମାନଙ୍କ ଉପରେ ମଧ୍ୟ ଫୋକସ୍ କରିବାକୁ ଚାହୁଁ ଯେ ଆପଣ ଦେଖନ୍ତୁ, ପୋଲିସ ଭାଇମାନେ କେହି ବି ଜଣେ ହେଲେ ଏ ସ୍ଥାନକୁ ଆସୁନାହାନ୍ତି। ଆପଣ ଦେଖନ୍ତୁ କିଭଳି ଭାବେ ଠିଆ ହେଇଛନ୍ତି ଏବଂ ଯେତେବେଳେ ଆମେ ଦେଖାଉଛୁ ସେ ଚାଲି ଯାଉଛନ୍ତି। ଇଏ ହେଉଛି ବାସ୍ତବ ଚିତ୍ର। ଆପଣ ଦେଖିପାରୁଥିବେ ଯେ ଇଏ ମାଉସୀଙ୍କୁ ବାରମ୍ବାର କହିବା ସତ୍ତ୍ୱେ ଏ ମାଉସୀକି ନେବା ପାଇଁ ଆସିଲେ। ଆପଣ ଦେଖନ୍ତୁ, ବାରମ୍ବାର କହିବା ସତ୍ତ୍ୱେ ଯଦି ପୁରୀ ଏସ୍ପି ଦେଖୁଛନ୍ତି ଏବଂ ପୁରୀର ଜିଲ୍ଲାପାଳ ଦେଖୁଛନ୍ତି, ତାହେଲେ ଦେଖିବେ ଯେ କିଭଳି ଭାବେ ବରିଷ୍ଠ ନାଗରିକଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଆପଣ ଦେଖନ୍ତୁ, 70 ବର୍ଷ ବୟସ୍କା ମହିଳା ଏବଂ ତାଙ୍କୁ ଯେତେବେଳେ କଢ଼ା ହେଉଛି, ଆପଣ ଦେଖିବେ ଜଣେ ଯଦି ପରିସ୍ରା ଲାଗିବ କିମ୍ବା ଟଏଲେଟ୍ ଲାଗିବ ତାହେଲେ ବ୍ୟବସ୍ଥା ନାହିଁ। ଏଠି ଆମେ ବାରମ୍ବାର ଓଟିଭିରେ କହିଥିଲୁ ଯେ ମହିଳାମାନଙ୍କ ପାଇଁ ବ୍ୟବସ୍ଥା ନାହିଁ, ସିନିୟର ସିଟିଜେନଙ୍କ ପାଇଁ ବ୍ୟବସ୍ଥା ନାହିଁ ଏବଂ ଯେତେବେଳେ ଜଣକୁ ପରିସ୍ରା ଲାଗିବ ସେ କେଉଁ ବାଟେ ଯିବ? ସବୁଠୁ ବଡ଼ କଥା, ମା କାନ୍ଦୁଛନ୍ତି, ମା କାନ୍ଦୁଛନ୍ତି।
ମା କାନ୍ଦୁଛନ୍ତି।
କ'ଣ ପାଇଁ କାନ୍ଦୁଛନ୍ତି? ତାଙ୍କ ଦୁଃଖ କ'ଣ?
ଏ ଦର୍ଶନ କରିବାକୁ ଯିବା ପାଇଁ କାନ୍ଦୁଛନ୍ତି।
ନାଇଁ, କାନ୍ଦୁଛନ୍ତି ଦୀର୍ଘ ସମୟ ଧରି ସେ ଯେତେବେଳେ ଲାଇନ ଧାଡ଼ିରେ ରହିଲେ ସେ ଟାୟାର୍ଡ ହେଇଗଲେ ଏବଂ କାନ୍ଦୁଛନ୍ତି।
ସେ ଟାୟାର୍ଡ ହେଇଯିବାରୁ।
ମା କ'ଣ କହିବା?
ପାଣି ପିଇବ, ପାଣି ପିଇବ।
ପଳେଇବି ନା, ମୁଁ ପାରିବିନି, ମୁଁ ଘରକୁ ପଳେଇବି କେମିତି, ବାଟ କୁଆଡ଼େ?